ଶ୍ରୀମନ୍ଦିରରେ ରତ୍ନଭଣ୍ଡାର ଗଣତି କାର୍ଯ୍ୟ ଚାଲିଥିବା ବେଳେ ପୁଣି ଥରେ ଆସିଲା ଗୁରୁତ୍ବପୁର୍ଣ ତଥ୍ୟ। ବାହାର ରତ୍ନଭଣ୍ଡାରରେ ତିନୋଟି ଅଳଙ୍କାର ନଥିବା ସମ୍ପର୍କ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିନଥିବା ସୂଚନା ଦେଇଛନ୍ତି। ବାହାର ରତ୍ନଭଣ୍ଡାରର ଗଣତି ମଣତି ସମୟରେ 1978 ମସିହା ତାଲିକା ଅନୁସାରେ ତିନୋଟି ଅଳଙ୍କାର ଦେଇପାରିନଥିଲେ। ହୁଏତ ଏହା ଭିତର ରତ୍ନଭଣ୍ଡାରରେ ରହିଥାଇପାରେ ବୋଲି ସେମାନେ କହିଥିବା ମୁଁ ପ୍ରତିକ୍ରିୟାରେ କହିଥିଲି। ସେ ପୁଣି କହିଛନ୍ତି, 1978 ମସିହା ତାଲିକା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ଗଣତି ମଣତି ଶତ ପ୍ରତିଶତ ସମାନ ରହିଛି। ଭିତର ରତ୍ନଭଣ୍ଡାରର ପ୍ରତିଟି ଅଳଙ୍କାର 1978 ମସିହା ତାଲିକା ଅନୁସାରେ ମେଳକ କରାଯାଉଛି। ପ୍ରତ୍ୟେକ ସ୍ୱର୍ଣ୍ଣ ଅଳଙ୍କାରର ବିଶିଷ୍ଟତା ରହିଛି, ସେଥିପାଇଁ ସମୟ ଲାଗୁଛି।
ଆମେ ରତ୍ନଭଣ୍ଡାର ଇନଭେଣ୍ଟାରାଇଜେସନ୍ ପ୍ରକ୍ରିୟାରେ ବର୍ତ୍ତମାନ ଅବତୀର୍ଣ୍ଣ ହୋଇସାରିଛେ। ଆଜି ଇନଭେଣ୍ଟାରାଇଜେସନ୍ ପ୍ରକ୍ରିୟାର ଦଶମ ଦିନରେ ଆମେ ଆଜି ଅବତୀର୍ଣ୍ଣ ହେଇଛେ। ଜାଣିବେ ସମସ୍ତେ, ଭିତର ଭଣ୍ଡାରର ଆଜି ପଞ୍ଚମ ଦିନରେ ଆମେ ଅବତୀର୍ଣ୍ଣ ହେଇଛେ। ଇନଭେଣ୍ଟାରାଇଜେସନ୍ କାର୍ଯ୍ୟ ସବୁ ଠିକ୍ ଭାବରେ ଚାଲିଛି। ଯାହା ଆମେ ଧରୁଛୁ ତାକୁ ସମ୍ପୂର୍ଣ୍ଣ ରୂପେ ତାଲିକାଭୁକ୍ତ କରୁଛୁ, 78 ସାଙ୍ଗରେ ତାଲିକାଭୁକ୍ତ କରାଯାଉଛି। ସମୟ ସାପେକ୍ଷ ହେଉଛି, କାହିଁ ଅଳଙ୍କାର ବିଶେଷରେ ଅଳଙ୍କାର ଯେଉଁ ବିଶେଷତ୍ୱ ରହୁଛି ତାକୁ ଆମେ ସମ୍ପୂର୍ଣ୍ଣତା ଆଣିବା ପାଇଁ ଏବଂ ଆମେ କାଗଜପତ୍ରରେ ଟିକିନିଖି ଲେଖା ରଖିବା ପାଇଁ ଚାହୁଁଛୁ, ଯେମିତି ଭବିଷ୍ୟତରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଭବିଷ୍ୟତରେ ମଧ୍ୟ ଗଣତି ମଣତି ହେଲେ କେହି ଯେମିତି ଅସୁବିଧା ପାଇବେ ନାହିଁ। ତେଣୁ ଆମେ ସମସ୍ତ ଯତ୍ନ ନେବା ଯୋଗୁଁ ଏବଂ ଯାହା କହିଲି ଅଳଙ୍କାରର ବିଶେଷତ୍ୱ ଯୋଗୁଁ ଆମକୁ କିଛି ସମୟ ଲାଗୁଛି। ତେବେ ନାଇଁ, ଭୁଲ ଭାଲ କିଛି ଏପର୍ଯ୍ୟନ୍ତ ଆମେ ତ କହିଲୁ, ଯାହା ଆମେ ଏପର୍ଯ୍ୟନ୍ତ ଯାହା କରିଛୁ ସମ୍ପୂର୍ଣ୍ଣତା ପାଇଛୁ। ଆଜି ଗଣତି କରାଯାଇଛି, କିଛି ସୁବର୍ଣ୍ଣ ଅଳଙ୍କାର କିଛି ଗଣତି କରାଯାଇଛି। ସେଇ ଦୁଇଟି ସିନ୍ଦୁକରେ ଭର୍ତ୍ତି ହେଇ ଦ୍ୱିତୀୟ ସିନ୍ଦୁକ ଏପର୍ଯ୍ୟନ୍ତ ଫୁଲ୍ ହେଇନାହିଁ। କ'ଣ କ'ଣ କୁହାଯିବ ନାହିଁ, ଆପଣଙ୍କୁ କୁହାହେଇଛି। କିଛି ସ୍ୱର୍ଣ୍ଣ ଅଳଙ୍କାର ଆଜି ଗଣତି ହେଇଛି। ସୂଚନା ଆପଣଙ୍କୁ ଦିଆଯାଉଛି, ସ୍ପଷ୍ଟ ସୂଚନା ଦିଆଯାଉଛି। ଆମେ ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ସ୍ପଷ୍ଟ ସୂଚନା ଏଇଆ ଦିଆଯାଉଛି, ଯେଉଁ ଜିନିଷକୁ ଆମେ ଧରୁଛୁ ଆମେ ତାର ଦୃଢ଼ତାର ସହିତ ସମ୍ପୂର୍ଣ୍ଣ କରୁଛୁ ସେ କାର୍ଯ୍ୟକୁ। ନା କ'ଣ ସେମିତି କୁହାଯିବ ନାହିଁ, ସେଟା ଏସ୍ଓପିରେ ସେଟା ସେଇ ଶୁଣନ୍ତୁ, କେତେ ହେଲା କହୁଛୁ ତ। ଆଜି ଆମେ 3 ଘଣ୍ଟା 1 ମିନିଟ୍ କାମ କରିଛୁ। ତା ଭିତରେ ନିଶ୍ଚିତ ଭାବରେ କିଛି ଅଗ୍ରଗତି ହେଇଛି। କହିଲି ଅଳଙ୍କାରର ବିଶିଷ୍ଟତା ଯୋଗୁଁ ଆମକୁ ସମୟ ଲାଗୁଛି। ସ୍ୱର୍ଣ୍ଣ ଅଳଙ୍କାର ଆଜ୍ଞା ଆପଣମାନେ ବିଶ୍ୱାସ କରିପାରିବେ ନେ, ମିସିଂ କୁହାଯାଇ ନାହିଁ। ମୁଁ ଏଠି କହିଦେବାକୁ ଚାହେଁ ସ୍ପଷ୍ଟତାର ସହିତ, କିଏ ଏ ୱାର୍ଡ଼ ମିସିଂ ୟୁଜ୍ କରିଛି ମୁଁ ଜାଣିନାହିଁ। ସେ ହୁଏତ କିଛି ଗୋଟାଏ ସନ୍ଦେହ ସୃଷ୍ଟି କରିବା, କୁହେଳିକା ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛି। ଏଭଳି ସାମ୍ବାଦିକ ବନ୍ଧୁମାନଙ୍କୁ, ଭାଇମାନଙ୍କୁ ମୋର ଅନୁରୋଧ, ଏ ଉଦ୍ୟମ କରା ନଯାଉ। ମୁଁ କହିଥିଲି, ପୁଣି ରିପିଟ୍ କରୁଛି, ମୁଁ କ'ଣ କହିଥିଲି। ମୁଁ କହିଥିଲି ଯେ ଯେତେବେଳେ ଚାଲିଥିଲା ଭିତର ଭଣ୍ଡାରର ଗଣତି ମଣତି, ସେତେବେଳେ କିଛି ଅଳଙ୍କାର ସେମାନେ ଦେଇପାରିନଥିଲେ ଏବଂ ତାଙ୍କୁ ପଚରାଯିବାରେ ସେମାନେ କହିଲେ ଯେ ଏ ଅଳଙ୍କାର ଭିତର ଭଣ୍ଡାରରେ ଅଛି। ଏବଂ ସେଇମାନେ ଯେତେବେଳେ କହିଲେ ଭିତର ଭଣ୍ଡାରରେ ଅଛି, ମୁଁ ମଧ୍ୟ ବକ୍ତବ୍ୟ ରଖିଥିଲି ଯେ ଯେଟା ଭିତର ଭଣ୍ଡାରରେ ଯେତେବେଳେ ଉଦ୍ଧାର ହେବ ଆମେ ତାକୁ ଉଲ୍ଲିଖିତ କରିବୁ। ତେଣୁ ଇଏ ଯେଉଁ କପୋଳ କଳ୍ପିତ ଆଜ୍ଞା କହୁଛୁ ଯେତେବେଳେ ଆପଣଙ୍କୁ ଯେ ଆମେ ଏପର୍ଯ୍ୟନ୍ତ ଯାହା କଲୁଣି ପୂର୍ଣ୍ଣତା ଆସିଛି, ତାର ଅର୍ଥ ଆପଣମାନେ ବୁଝିବେ। ଜୟ ଜଗନ୍ନାଥ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କହିଛନ୍ତି, ଭିତର ରତ୍ନଭଣ୍ଡାର ଅସମ୍ପୂର୍ଣ୍ଣ ଗଣତି ପ୍ରକ୍ରିୟା ସୋମବାରଠାରୁ ପୁନର୍ବାର ଆରମ୍ଭ ହୋଇଛି। ମାତ୍ର ବଡ଼ ମହାସ୍ନାନ ପାଇଁ ଦେଢ଼ ଘଣ୍ଟା ବିଳମ୍ବ ହୋଇଥିଲା। ଦୁଇଟି ସିନ୍ଦୁକର ଗଣତି ଚାଲିଛି। ପ୍ରତ୍ୟେକ ଅଳଙ୍କାର ସହ ଦୁର୍ମୂଲ୍ୟ ମୋତିମାଣିକ ଥିବାରୁ ରତ୍ନ ବିଶାରଦଙ୍କ ସହାୟତା ନିଆଯାଉଛି। ଯେଉଁ ଯେଉଁ ଦିନ ଗଣତି କରାଯିବ, ସେଦିନ ଭିତର କାଠ ଦର୍ଶନ ବନ୍ଦ ରହିବ। ଗଣତି ସରିବା ପରେ ନୀତିକାନ୍ତିକୁ ଦେଖି ଭିତର କାଠ ଦର୍ଶନ ନିଷ୍ପତ୍ତି ନିଆଯିବ। ପ୍ରତ୍ୟେକ ଅଳଙ୍କାରର ଗଣତି ମଣତିର ଫଟୋଗ୍ରାଫି, ଭିଡିଓଗ୍ରାଫି ଓ 3D mapping କରାଯାଉଛି। ଚଳିତ ମାସର 11, 12, 19, 21, 23, 26, 28, 29 ଏବଂ 30 ତାରିଖ ଯାଏଁ ଚାଲିବ ଗଣତି କାର୍ଯ୍ୟ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ପ୍ରତିଦିନ ମଧ୍ୟାହ୍ନ ଧୂପ ପରେ ଭିତର ରତ୍ନଭଣ୍ଡାର ଗଣତି ଆରମ୍ଭ ହୋଇ ସନ୍ଧ୍ୟା ଧୂପ ଶେଷ ପର୍ଯ୍ୟନ୍ତ ଚାଲିବ। ପୂର୍ବରୁ ମୋଟ 2 ଦିନର ଗଣତିରେ ପ୍ରାୟ 57 ଘଣ୍ଟା 8 ମିନିଟ୍ରେ ଗଣତି ହୋଇଥିଲା। ଭିତର ଭଣ୍ଡାରରେ 4 ଦିନର ଗଣତିରେ ପ୍ରାୟ 120ରୁ ଉର୍ଦ୍ଧ୍ୱ ରତ୍ନ ଅଳଙ୍କାର ଗଣତି କାର୍ଯ୍ୟ ହୋଇଥିଲା।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ରତ୍ନଭଣ୍ଡାର ଗଣତି ମଣତି ଏବଂ ଭିତର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟାର ଦଶମ ଦିନ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଯଦି କହିବା, ଯେହେତୁ ଆମେ ଏପ୍ରିଲ ମାସରେ ସେଇ 18 ତାରିଖରେ ସରିଥିଲା, ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ମଇ ମାସରେ ଯେଉଁ ଆରମ୍ଭ ହେଲା, ଆଜି ମଇ ମାସର 11 ତାରିଖ 2026 ମସିହା। ଆଜି ଯାହା ଅସମ୍ପୂର୍ଣ୍ଣ ରହିଥିଲା ଗଣତି ପ୍ରକ୍ରିୟା ଭିତର ରତ୍ନଭଣ୍ଡାର, ତାହା ଆଜି ଆମେ ସମସ୍ତ ଅଧିକୃତ ବ୍ୟକ୍ତିବିଶେଷ, ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ମହୋଦୟ ଏବଂ ସମସ୍ତ ଅଧିକୃତ ଅଧିକାରୀ ଏବଂ ସେବକ ବନ୍ଧୁମାନଙ୍କ ସମ୍ମୁଖରେ ଆମେ କରିଥିଲେ ଏବଂ ଯାହା ବି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିଲା, ସେହି ହିସାବରେ ଆମେ କରିବା ପାଇଁ ଚାହୁଁଥିଲେ। କିନ୍ତୁ ଆଜି ମହାପ୍ରଭୁଙ୍କ ବଡ଼ ମହାସ୍ନାନ ହେବାରୁ ପାଖାପାଖି ଦେଢ଼ ଘଣ୍ଟା ବିଳମ୍ବ ଘଟିଥିଲା। ତେଣୁ 6ଟା 24 ମିନିଟ୍ରେ ଭିତର ରତ୍ନଭଣ୍ଡାର ଆମେ ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଆରମ୍ଭ କରିଥିଲେ, ଯାହାକି 9ଟା 25 ମିନିଟ୍ରେ ସରିଥିଲା। 6ଟା 24 ମିନିଟ୍ରେ ଆରମ୍ଭ ହୋଇଥିଲା, 9ଟା 25 ମିନିଟ୍ରେ ସରିଥିଲା, ମାନେ ପାଖାପାଖି 3 ଘଣ୍ଟା 1 ମିନିଟ୍ ହେଇଥିଲା, ଯାହାକି ଆମେ ଭାବୁଛେ ମହାପ୍ରଭୁଙ୍କ କୃପାରୁ ଆମେ ଆଜି କରିବା ପାଇଁ ସକ୍ଷମ ହେଇଛୁ। କାରଣ ସମସ୍ତେ ସନ୍ଦିହାନ ଥିଲେ, ଯେହେତୁ ଆଜି ବଡ଼ ମହାସ୍ନାନ ହେଇଛି, ହୁଏତ କିଛି ଅସୁବିଧା ହେଇପାରେ କି କିମ୍ବା ଡେରି ହେଇପାରେ କି। କିନ୍ତୁ ମହାପ୍ରଭୁଙ୍କ କୃପାରୁ ସବୁଯାକ ସୁବିଧାରେ ଏବଂ ସ୍ୱଚ୍ଛତାର ସହିତ ସବୁକିଛି ସମାପନ ହେଇଛି। ଯେହେତୁ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ, ଆମେ କୌଣସି ହିସାବରେ ନମ୍ବର କିମ୍ବା କ୍ରମିକ ସଂଖ୍ୟା କିମ୍ବା ଏଇଟା କହିବା ପାଇଁ ସକ୍ଷମ ନୁହଁ, ଦୟାକରି କ୍ଷମା କରିବେ ସେଥିପାଇଁ। କିନ୍ତୁ ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକର ଆମେ ଆଜି ଗଣତି ପ୍ରକ୍ରିୟାରେ ସାମିଲ କରିଥିଲୁ, ସବୁଯାକ ସ୍ୱଚ୍ଛତାର ସହିତ ସମ୍ପୂର୍ଣ୍ଣ ଭାବରେ, ଯେମିତି ତା'ର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, 3D mapping ଏବଂ ଏବେ ଯାହା ବି ସ୍ୱର୍ଣ୍ଣ ଅଳଙ୍କାର ଆମେ ଗଣତି ପ୍ରକ୍ରିୟାରେ ସାମିଲ କରୁଛେ, ସେଥିରେ ଅନେକ ରତ୍ନ ଖଚିତ ହୋଇକି ରହିଛି। ତେଣୁ ପ୍ରତ୍ୟେକଟି ଅଳଙ୍କାର ପାଇଁ ରତ୍ନ ଅଳଙ୍କାର ବିଶେଷଜ୍ଞ ବା ଜେମୋଲୋଜିଷ୍ଟ ମାନଙ୍କର ସହାୟତା ଦରକାର ପଡ଼ୁଛି। ସେମାନେ ମଧ୍ୟ ସେଇ ରତ୍ନ ଅଳଙ୍କାରର ରତ୍ନ ଖଚିତ ରତ୍ନ ଗୁଡ଼ିକର ସଠିକ୍ ଭାବରେ ଚିହ୍ନଟ କରୁଛନ୍ତି। ଏବଂ ଆମେ କେବଳ ଏତିକି ମାତ୍ର ସୂଚନା ଦେବା ପାଇଁ ଆମେ ଚାହିଁବା ଯେ ଯାହା ବି 1978 ମସିହାର ତାଲିକା ଅନୁଯାୟୀ ଆମେ ଆଜି ଗଣତି ପ୍ରକ୍ରିୟାକୁ ନେଇଥିଲୁ, ତାହା ସମ୍ପୂର୍ଣ୍ଣ ଭାବରେ ମେଳକ ହେଇଛି, ଓଜନ ମାପ ମଧ୍ୟ ଠିକ୍ ହିସାବରେ ହେଇଛି। ଆମେ ତା'ର ବିସ୍ତୃତ ବିବରଣୀ ଆପଣଙ୍କୁ ଦେଇପାରୁନାହୁଁ, କାରଣ ଆମକୁ ସେଥିରେ ଆମକୁ ପ୍ରତିବନ୍ଧକ ଅଛି। ଯେତେବେଳେ ସରିଯିବ ଆମେ ଆପଣଙ୍କୁ ହୁଏତ ଜଣାଇବୁ। ଆମର ଦୁଇଟି ସିନ୍ଦୁକ, ଆପଣ କହିବା ପାଇଁ ଚାହୁଁଛନ୍ତି ସିନ୍ଦୁକ, ସିନ୍ଦୁକରେ ହିଁ ଆମର ଚାଲିଛି ଏବେ। ସିନ୍ଦୁକରେ ଆମେ ଖୁବ୍ ସୁନ୍ଦର ଭାବରେ ବ୍ୟବସ୍ଥିତ ଢଙ୍ଗରେ ଯେମିତି ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକୁ ହଳଦିଆ ଭେଲଭେଟ୍ କନାରେ ଗୁଡ଼ା ହେଇକି ରହିବ, ତା'ର ଯେଉଁ ଟ୍ୟାଗିଂ ରହୁଛି ସେଥିରେ ଆମର ବ୍ରାସ୍ ଟ୍ୟାଗିଂ ର ବ୍ୟବସ୍ଥା କରାଯାଇଛି, ଯଦ୍ୱାରା କି ପରମାନେଣ୍ଟଲି ତାକୁ ସିଲ୍ କରାହେବ। ଏବଂ ବ୍ରାସ୍ ଟ୍ୟାଗିଂରେ ଯେତେବେଳେ ମୁଣିରେ ରଖା ହେଲା ପରେ ତାକୁ ଆଉ ଗୋଟେ ବାକ୍ସରେ ରଖାହେଉଛି, ଷ୍ଟିଲ୍ ବାକ୍ସରେ। ଏବଂ ସେଇ ଷ୍ଟିଲ୍ ବାକ୍ସକୁ ଯେଉଁଥିରେ କି ଆମେ ନମ୍ବର କରୁଛୁ 78 ମସିହାର ସିରିଏଲ୍ ସହିତ 2026 ମସିହାର ଯେଉଁ ସିରିଏଲ୍ ନମ୍ବର ରହୁଛି ବା କ୍ରମିକ ସଂଖ୍ୟା ରହୁଛି, ସେଥିରେ ଉଲ୍ଲେଖ କଲା ପରେ ତାକୁ ଯାଇକି ପୁଣି ଆମେ ସିନ୍ଦୁକରେ ରଖିବାର ବ୍ୟବସ୍ଥା କରୁଛୁ। ଖୁବ୍ ବ୍ୟବସ୍ଥିତ ଢଙ୍ଗରେ ହେଉଛି। ଆସନ୍ତାକାଲି ଆମର ଦ୍ୱିତୀୟ ଦିନରେ ଆମେ ଏଇ ପର୍ଯ୍ୟାୟର ଦ୍ୱିତୀୟ ଦିନରେ ପୁଣି ଭିତର ରତ୍ନଭଣ୍ଡାର ଆମେ ଗଣତି ପ୍ରକ୍ରିୟା ଆରମ୍ଭ କରିବୁ। ଆଜି ଗଣତି ପ୍ରକ୍ରିୟା ସରିଗଲା ପରେ ଭିତର ରତ୍ନଭଣ୍ଡାର ଯାହା ବି ଡବଲ ଲକ୍ ଅଛି, ତା'ର ଚାବି ପୁଣି ଟ୍ରେଜେରୀକୁ ପ୍ରେରଣ କରାଯାଇଛି ଏବଂ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଭିତର ରତ୍ନଭଣ୍ଡାର ଖୋଲାଗଲା ଏବଂ ପୁଣି ଯେତେବେଳେ ତାକୁ ଜଉମୁଦ ସିଲ୍ କରାଗଲା, ସେତେବେଳେ ମଧ୍ୟ ମାଜିଷ୍ଟ୍ରେଟ୍ ଉପସ୍ଥିତ ଥିଲେ, ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ଅନ୍ୟାନ୍ୟ ସମସ୍ତ ଅଧିକୃତ ବ୍ୟକ୍ତି, ସେବକ ବନ୍ଧୁମାନେ ସମସ୍ତେ ଉପସ୍ଥିତ ଥିଲେ। ଏବଂ ଆସନ୍ତାକାଲି ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଆମେ ଚାହିଁବୁ। ଆଜି ଯେହେତୁ ବଡ଼ ମହାସ୍ନାନ ହେଲା ଏବଂ ଆମର ସମୟର ଯେହେତୁ ସ୍ୱଳ୍ପତା ରହୁଛି, ଆମର କିଛିଟା ସେଥିରେ ସମୟ ଆମେ କମ୍ ପାଇଲେ, ତେଣୁ ସମସ୍ତ ସେବକ ବନ୍ଧୁମାନଙ୍କର ମଧ୍ୟ ପରାମର୍ଶ ରହିଛି ଯେ ଆସନ୍ତାକାଲି ଯେଉଁଦିନ ଆମର ଗଣତି ପ୍ରକ୍ରିୟା ଚାଲିବ, ସେଇଦିନ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ସମୟରେ ଆମେ କଲେ ମଧ୍ୟ ବାହାର କାଠ ନିକଟରୁ ହିଁ ଦର୍ଶନ କରିବେ। ତେଣୁ ଯେହେତୁ ସକାଳ ଧୂପ ପରେ ଯଦି କିଛି ସମୟ ତାଙ୍କର ଯେଉଁ ଯେତେବେଳେ ସେମାନେ ଭିତର କାଠ ପାଖରେ ଦର୍ଶନ କରୁଥିଲେ, ଯଦି କୌଣସି ପ୍ରକାର ଆମର ପରମ୍ପରା ଅନୁସାରେ ଯଦି କିଛି ଅସୁବିଧା ହେଉଛି, ତାହେଲେ ବଡ଼ ମହାସ୍ନାନ ହେବାର ସମ୍ଭାବନା ରହୁଛି। ତେଣୁ ସେଇ ଆଶଙ୍କାକୁ ଏଡ଼ାଇବା ପାଇଁ ସମସ୍ତ ସେବକ ବନ୍ଧୁମାନେ ଏକ ସ୍ୱରରେ ଆମକୁ ପରାମର୍ଶ ଦେଇଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛେ ଯେ ଯେଉଁଦିନ ବି ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ହେବ ଏହି ପର୍ଯ୍ୟାୟରେ, ସେତେବେଳକୁ ଆମେ ଭିତର କାଠ ଦର୍ଶନ ବନ୍ଦ ରହିବ। ସେଥିପାଇଁ ଆମେ ଶ୍ରଦ୍ଧାଳୁ ଭକ୍ତମାନଙ୍କର କ୍ଷମା ପ୍ରାର୍ଥନା କରୁଛୁ। ଯେହେତୁ ରତ୍ନଭଣ୍ଡାର ଗଣତି ଏକ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ, ତେଣୁ ଏହି କାର୍ଯ୍ୟରେ ସେମାନେ ସହାୟତା କରିବେ, ସହଯୋଗ କରିବେ ବୋଲି ଆମେ ଆଶା କରୁଛୁ। ବର୍ତ୍ତମାନ ଯେଉଁଦିନ ଗଣତି ପର୍ଯ୍ୟାୟ ଚାଲିବ, ସେଇଦିନ ହିଁ ଭିତର କାଠ ଦର୍ଶନ ବନ୍ଦ ରହିବ ଏବଂ ଯେତେବେଳେ ଗଣତି ପ୍ରକ୍ରିୟା ସରିଯିବ, ତାପରେ ଭକ୍ତ ଶ୍ରଦ୍ଧାଳୁମାନେ ଯାହା ବି ନୀତିକାନ୍ତି ଚାଲିଥିବ, ସେଇ ହିସାବରେ ସେମାନେ ଭିତର କାଠରେ ଦର୍ଶନ କରିପାରିବେ। ଗଣତି କାର୍ଯ୍ୟ ଆସନ୍ତାକାଲି ଆମର ମଧ୍ୟାହ୍ନ ଧୂପ ଯେତେବେଳେ ଆମର ହେଉଛି, ତା ସରିଗଲା ପରେ କରାହେବ। ପାଖାପାଖି ଆପଣମାନେ ଧରି ନିଅନ୍ତୁ 3:30 4ଟା ବୋଲି ଆମେ ଆଶା କରୁଛୁ। ତ ଆସନ୍ତାକାଲିର ନୀତି ସମ୍ପାଦନ ଉପରେ ଏହା ନିର୍ଭର କରୁଛି। ତେଣୁ ମୁଁ ଯେମିତି କହିଲି, ଯେଉଁ ନୀତିକାନ୍ତି ସରିଲା ପରେ ଯେମିତି ଯଦି ଗଣତି ପର୍ଯ୍ୟାୟ ସରିଯାଉଛି, ତାପରେ ଯଦି ଭିତର କାଠ ଦର୍ଶନର ପୂର୍ବରୁ ଯେମିତି ବ୍ୟବସ୍ଥା ଥିଲା ସେମିତି ଚାଲିବ। କିନ୍ତୁ ଗଣତି ପ୍ରକ୍ରିୟା ପୂର୍ବରୁ ଆମର ଯେହେତୁ ବଡ଼ ମହାସ୍ନାନର ଆଶଙ୍କା ବା ଆମେ ଶଙ୍କା ରହୁଛି ଏବଂ ତାହା ସଂକୁଚିତ କରୁଛି ଆମର ସମୟ ଅବଧିକୁ ଯେଉଁ ଗଣତି ପ୍ରକ୍ରିୟାର, ତେଣୁ ସମସ୍ତଙ୍କ ପରାମର୍ଶ ନେଇକି ଆମେ ଏଇ ନିଷ୍ପତ୍ତି ନେଇଛେ। ସମୟକୁ ନେଇକିରି ହେବ, ନୀତିକାନ୍ତି ସମ୍ପାଦନକୁ ନେଇକି ଆମେ କରିବା ଏବଂ ସେଇ ଦିନର ନୀତିକାନ୍ତି ସମ୍ପାଦନ ଉପରେ ତାହା ନିର୍ଭର କରୁଛି। ଯଦି ଆମେ ଯେହେତୁ ମହାପ୍ରଭୁଙ୍କ ରାତ୍ର ପହୁଡ଼ ଉପରେ ମଧ୍ୟ ଆମର ସମସ୍ତଙ୍କର ନୀତିକାନ୍ତିର ଗୁରୁତ୍ୱ ରହୁଛି, ତେଣୁ ସେଇ ନିର୍ଦ୍ଦିଷ୍ଟ ଦିନରେ ହିଁ ଆମେ ନିଷ୍ପତ୍ତି ନେଇପାରିବା। କିନ୍ତୁ ଗଣତି ପର୍ଯ୍ୟାୟ ନାଇଁ, ଏସ୍ଓପିରେ ନୀତିକାନ୍ତିର ସମ୍ପାଦନ କେତେବେଳେ ଆରମ୍ଭ ହେବ ସେଟା ମୁଖ୍ୟ ପ୍ରଶାସକଙ୍କ ଉପରେ ଦାୟିତ୍ୱ ଦିଆ ଅର୍ପଣ କରାହେଇଛି। ଏବଂ ଆଜି ଆମେ ସମସ୍ତ ସେବକ ବନ୍ଧୁମାନଙ୍କର ପରାମର୍ଶ ନେଇକରି ସମସ୍ତଙ୍କର ସହମତି ଏବଂ ସମସ୍ତଙ୍କ ପରାମର୍ଶ ରହିଛି ଯେ ଗଣତି ପ୍ରକ୍ରିୟା ପୂର୍ବରୁ ଯଦି ବଡ଼ ମହାସ୍ନାନ ହେଉଛି, ଯେହେତୁ ଆମର ସମୟ ଅବଧି ଏବେ ଭିତର ଚନ୍ଦନ ଯାତ୍ରା ସମୟରେ ଏବେ ସାମୟିକ ଭାବରେ ଏଇ ଯେଉଁ ଏବେ ଆଲଟ ଲାଗି ଚନ୍ଦନ ଲାଗି ଚାଲିଛି, ଆପଣ ଜାତ ଭୋଗ ଅଛି, ଯେମିତି ଆମର ସେବକ ଭାଇମାନେ କହିପାରିବେ, ଭିତର ଏବେ ସୀମିତ ଭାବରେ ଭିତର ଚନ୍ଦନ ଯାତ୍ରା ଚାଲୁଥିବାରୁ ଏବେ ନୀତି ବହୁଳତା ରହିଛି, କିଛି ଅଧିକ ମଧ୍ୟ ନୀତିକାନ୍ତି ରହିଛି। ଆପଣ ଜାଣିଛନ୍ତି ବାହାର ଚନ୍ଦନ ଜାତ ଭୋଗ ଅଛି ଏବଂ ଚନ୍ଦନ ଲାଗି ଇତ୍ୟାଦି ଅଛି। ତେଣୁ ଏହାକୁ ନିର୍ଦ୍ଦିଷ୍ଟ ଭାବରେ ଆଖି ଆଗରେ ରଖି ବର୍ତ୍ତମାନ ପାଇଁ ସାମୟିକ ଭାବରେ ଏବେ ଯେଉଁଦିନ ଗଣତି ପ୍ରକ୍ରିୟା ଚାଲିବ ସେଇଦିନ ଗଣତି ପ୍ରକ୍ରିୟା ପୂର୍ବରୁ ବାହାର କାଠରେ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରିବେ। ମୁଁ ଯେମିତି ଆପଣଙ୍କୁ କହିଲି, ଆମେ ସେଥିପାଇଁ କ୍ଷମା ପ୍ରାର୍ଥୀ, ଯେହେତୁ ଏ ସାମୟିକ କଟକଣା ଅଛି ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପାଦନ ହେଉଛି ଆମର ସର୍ବାଧିକ ଗୁରୁତ୍ୱ ବହନ କରୁଛି। ଆଉ ଥରେ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବୁ, ଆଜି 11 ତାରିଖ ପରେ ଆସନ୍ତା 12 ତାରିଖରେ ଆମର ଆସନ୍ତାକାଲି ପୁଣି ଚାଲୁ ରହିବ। 12 ତାରିଖ ପରେ ଏକ ସପ୍ତାହ ପରେ ଅର୍ଥାତ୍ 19 ତାରିଖ, 19 ମଇରେ ପୁଣି ଗଣତି ପ୍ରକ୍ରିୟା ହେବ। 19 ତାରିଖ ପରେ 21 ତାରିଖରେ, ମଇ 21 ତାରିଖ, ମଇ 23 ତାରିଖ ଏବଂ ତାପରେ 26 ମଇରେ ଏବଂ ସେ ମାସ ଶେଷ ବେଳକୁ 28 ତାରିଖ, 29 ତାରିଖ ଏବଂ 30 ତାରିଖ। ତେଣୁ ମେ ମାସରେ ଆମେ ଦେଖିବାକୁ ଗଲେ 9 ଦିନ ପାଇଁ ଗଣତି ପ୍ରକ୍ରିୟା ଚାଲିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି କିଛି ପ୍ରକ୍ରିୟାରେ ଆମେ ସାମିଲ ହେଇଛେ, ଆମେ ସମସ୍ତେ ଯେଉଁମାନେ ଅଧିକୃତ ଏବଂ ବ୍ୟକ୍ତିବିଶେଷ ଅଛନ୍ତି, ସେବକମାନେ ଅଛନ୍ତି, ଆମେ ସୌଭାଗ୍ୟଶାଳୀ ମନେ କରୁଛୁ ଏବଂ ମହାପ୍ରଭୁଙ୍କ କୃପାରୁ ଯାହା ବି ଅନୁମୋଦିତ ବ୍ୟବସ୍ଥାବଳୀ ଅନୁସାରେ ଆମେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛୁ। ପୂର୍ଣ୍ଣାଙ୍ଗ ଭାବରେ 100% ଆମେ ଯାହା କାର୍ଯ୍ୟ କରୁଛୁ ଠିକ୍ ହିସାବରେ ହେଉଛି। ମହାପ୍ରଭୁଙ୍କର ଆମେ ଆଶୀର୍ବାଦ ବୋଲି ଏବେ ଭାବୁଛୁ ଏବଂ ବାକି ପ୍ରକ୍ରିୟା ମଧ୍ୟ ଠିକ୍ ହିସାବରେ ନିର୍ବିଘ୍ନରେ ସମାପନ ହେଉ ବୋଲି ଆମେ ପ୍ରାର୍ଥନା କରୁଛୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
Bureau report, City Live Odisha.